ଇରାନର ଆର ପାର ଲଢ଼େଇ, ସମୁଦ୍ରରେ ଚକ୍ରବ୍ୟୁହ, ବନ୍ଦ ହେଲା ବିଶ୍ୱର ସବୁଠୁ ବଡ଼ ତେଲପଥ ହରମୁଜ ପ୍ରଣାଳୀ ସିଲ୍ ପରେ ବିଶ୍ୱରେ ହାହାକାର। ଭାରତ ସମେତ ସାରା ବିଶ୍ୱରେ ତେଲ ସଙ୍କଟର ଭୟ। ଏପଟେ ଇରାନ ଉପରେ ୟୁଏସ୍ ସେଣ୍ଟ୍ରାଲ କମାଣ୍ଡର ଆକ୍ରମଣ ପରେ ଆଇଆରଜିସିର କାଉଣ୍ଟର ଆଟାକ୍। ଭାରତ ପାଇଁ ବଡ଼ ବିପଦର ସଂକେତ। ଏଲନିନୋ ଆଲର୍ଟ ଜାରି କଲା ଜାପାନ। ଏଥର କମିବ ମୌସୁମୀ ବର୍ଷା, ବଢ଼ିବ ଖରା। ପ୍ରଶାନ୍ତ ମହାସାଗରରେ ଏଲନିନୋ ସକ୍ରିୟ ହୋଇଥିବା ସ୍ପଷ୍ଟ କଲା ଜାପାନ ସମେତ ଅଷ୍ଟ୍ରେଲିଆ ଓ ବିଶ୍ୱ ପାଣିପାଗ ସଂସ୍ଥା ଆଇଏମଡି ପକ୍ଷରୁ ହୋଇନି ଘୋଷଣା। ସକାଳୁ ସକାଳୁ ଭଦ୍ରକ ଗ୍ରାମାଞ୍ଚଳ ପୋଲିସର ଏନକାଉଣ୍ଟର। ଲୁଟ୍ ଯୋଜନା ବେଳେ ଦୁର୍ଦ୍ଦାନ୍ତ ଅପରାଧୀ ପ୍ରଫୁଲ୍ଲ ମଲ୍ଲିକ ଓରଫ ପପୁକୁ ଗୁଳିମାଡ଼। ଡାହାଣ ଗୋଡ଼ରେ ବାଜିଛି ଗୁଳି। କଟକ ବଡ଼ ମେଡିକାଲରେ ସ୍ଥାନାନ୍ତର। ଅଭିଯୁକ୍ତ ନାଁରେ ରହିଛି 25ରୁ ଅଧିକ ମାମଲା। ଚାଲିଗଲା ବାପା ଝିଅଙ୍କ ଜୀବନ। ଅଟୋକୁ ଧକ୍କା ଦେଲା ସଫାରି। ସମ୍ବଲପୁର ଧନୁପାଲି ଥାନା ଶଙ୍କର ମଠ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଏପଟେ ଖୋର୍ଦ୍ଧା ବଲାଙ୍ଗୀର ଏନ୍ଏଚ୍ ସାରୁଆ ବଜାର ମଝିରେ ଦୁର୍ଘଟଣା, ମହିଳା ମୃତ। ପ୍ରତିବାଦରେ ଖୋର୍ଦ୍ଧା ବଲାଙ୍ଗୀର ରାସ୍ତା ଅବରୋଧ। ଏବଂ ଆଜିଠୁ ଫୁଟବଲ ମହାସମର। ଫିଫା ବିଶ୍ୱକପ୍ରେ ପ୍ରଥମ ଥର 32 ବଦଳରେ ଭାଗ ନେବେ 48 ଟିମ୍। 6 ସପ୍ତାହ ଧରି ଆମେରିକା, ମେକ୍ସିକୋ ଏବଂ କାନାଡାରେ ମସଗୁଲ ହେବେ ଲକ୍ଷ ଲକ୍ଷ ଫୁଟବଲ ପ୍ରେମୀ।